ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ତ ଶୁଭି ପାରୁଥିବ ମାନେ ବାଣ ଫୁଟୁଛି। ତ ମୁଁ ସନ୍ଧ୍ୟାବେଳେ ହିଁ ଆରମ୍ଭ କରୁଛି ବ୍ଲଗ୍। ତ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ଗୋଟେ ସୁନ୍ଦର ବ୍ଲଗ୍ଟି।
ତ ଇଏ ହେଉଛି ଦିୱାଲି ଆଗ ଦିନ ଭିଡ଼ିଓ, ଯେଉଁଦିନ ଆମେ ସାଇର ସ୍କୁଲକୁ ଯାଇଥିଲୁ ତାର ମାର୍କସିଟ୍ ଆଣିବା ପାଇଁ, ମିଟିଂ ଥିଲା।
ତ ଆସିକି ପହଞ୍ଚିଯାଇଛୁ ସ୍କୁଲର ତାର ଯେଉଁଠି ହେବ ମିଟିଂ। ମିଟିଂ ଏଇ ରୁମ୍ରେ, 131 ରୁମ୍ରେ ହେବ। ତ ଆମେ ସବୁ ୱେଟିଂ କରୁଛୁ। ଆହୁରି ପ୍ୟାରେଣ୍ଟସ୍ ଆସିନାହାନ୍ତି, ଟାଇମ୍ ହେଲେ ଆସିବେ ଆସ୍ତେ ଆସ୍ତେ ନା।
ଆହୁରି ସମର୍ଥର ମାମା।
ସମର୍ଥର ମାମା ଅଲରେଡ଼ି ଛିଡ଼ା ହେଇଛନ୍ତି ଆସିକି, କହୁଛି ସମର୍ଥର ମାମା ଆସିବେ। ତ ଏକାଥରେ କ୍ୟାଣ୍ଟିନ୍ରେ ଖାଇବା ବି ହେଇଗଲା। ଖାଇଦେଲୁ ତ? ତା ସାଙ୍ଗର ଆଉ ତାର ମିଶିକି ଖାଇଲେ। ତା ସାଙ୍ଗର ବାବା ଦେଲେ ଖାଇବା ପାଇଁ। ସନ୍ଧ୍ୟାବେଳେ ପୁରା ଜୋରସୋର ସେ ବାଣ ଫୁଟାଫୁଟି ହେଇଗଲା ଆଉ ବକ୍ସଟା ବାହାରକୁ ଯାଇଥିଲା ଆଜି। ଜୋରସୋର ବକ୍ସ ବି ବାଜିକି ପୁରା ଜୋରସୋର ସେ ମସ୍ତି ହେଇଗଲା। ଆଉ ବକ୍ସ ଏବେ ଉଠା ହେଇଯାଇଛି। ଟାଇମ୍ ହେଲାଣି ପାଖାପାଖି 8:30। ଆମେ ଟିକେ ବାହାରିଛୁ, ଏବେ ଯିବୁ କାଳୀ ପୂଜା ମେଳା ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିକି କୋଉଠି ଖାଇ ଖୁଆ ଦେଇକି ଆସିବୁ। ତେଣୁ ବକ୍ସଟା ଉଠେଇ ଦେଇକି ଯିବୁ, କାରଣ ବକ୍ସ ତ ବାହାରେ ରଖିକି ଯାଇହେବନି। ଆଉ ମ୍ୟାଡ଼ାମ୍ ବି ପୁରା ରେଡ଼ି। ମାମା ଶ୍ରୀ। ତ ଚାଲନ୍ତୁ ଯିବା। ରାସ୍ତାରେ ଯାଉ ଯାଉ ଏମିତିକା ବାଣ ଫୁଟା ହେଉଛି, ଆମେ ରହିଯିବା ପାଇଁ ପଡ଼ୁଛି। ଏଇଟା ଚକ୍ରିଟା।
ତ ଫାର୍ଷ୍ଟ ଟାଇମ୍ ପାଇଁ କାଳୀ ପୂଜା ଦିନ ହିଁ ଆମେ ଭୁବନେଶ୍ୱରରେ ବୁଲାବୁଲି କଲୁ ଆଉ ବାଣ ଫୁଟା ରାସ୍ତାରେ ଯାଇ ଯାଇ ଦେଖିଲା ବେଳେ ବହୁତ ହି ଖୁସି ଲାଗିଲା। ଲାଷ୍ଟ ଟାଇମ୍ ପହଞ୍ଚି ଯାଇଥିଲୁ ଚାର୍ଲି ହୋଟେଲ, ଖିଆଖୁଇ ସାରି ଦେଇଥିଲୁ। ତାପରେ ଆସିକି ରାତିରେ ପହଞ୍ଚି ଯାଇଥିଲୁ ଘରେ। ଆଉ ଏତେ ସବୁ ଲାଇଟ୍ ଦେଖି ମନ ହେଇଥିଲା ପୁରା ଖୁସି। ରଖିଲି ଆଜି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।